ପୁତୁରା ତୀରରେ ପିଉସୀର ମୃତ୍ୟୁ। ପୁତୁରା ଆସିଲା ଆଉ ଦେଖୁ ଦେଖୁ ପିଉସୀକୁ ତୀର ମାରିଦେଲା। ପିଉସୀ ତଳେ ପଡ଼ି ଛଟପଟ ହେଉଥିଲା ଆଉ ପୁତୁରା ଏପଟେ ତୀର ମାରି ଚାଲିଥିଲା। ହଁ ଆଜ୍ଞା, ଦେଖନ୍ତୁ ଥରେ ଏଇ ଯୁବକ ଜଣକୁ, ଯାହାଙ୍କ ନାଁ ହେଉଛି ଦାମୋଦର, ଆଉ ଇଏ କୁଆଡ଼େ ହେଉଛନ୍ତି ସେଇ ମହିଳାଙ୍କ ପୁତୁରା, ଯିଏକି ନିଜ ମା ସମାନ ପିଉସୀଙ୍କୁ ପାଗଳ ପରି ତୀର ମାରି ହତ୍ୟା କରିଛନ୍ତି। ତେବେ କାହିଁକି ଏମିତି ନୃଶଂସ ଭାବରେ ପିଉସୀଙ୍କୁ ତୀର ମାରି ହତ୍ୟା କରିଛି, ତାର କାରଣ ଜାଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଯିବେ। ଦର୍ଶକ ବନ୍ଧୁ, ଗୁଣି ଗାରେଡ଼ି ଓ ଡାହାଣୀ ସନ୍ଦେହରେ ପିଉସୀକୁ ତୀର ମାରି ହତ୍ୟା କରିଛି ପୁତୁରା। କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ଏମିତି କିଛି ଘଟଣା ଦେଖିବାକୁ ମିଳିଛି କଙ୍କଡ଼ାହାଡ଼ ଥାନା ପିତ୍ତଳଧୁଆ ଗ୍ରାମର ଝରଣା ସାହିରେ। ଗୁଣି ଗାରେଡ଼ି ଓ ଡାହାଣୀ ସନ୍ଦେହରେ ସମ୍ପର୍କୀୟ ପିଉସୀକୁ ତୀର ମାରି ହତ୍ୟା କରିଛି ପୁତୁରା। ମୃତକ ଜଣକ ସେହି ଗ୍ରାମର ସୁନ୍ଦୁସି ବୋଲି ଜଣାପଡ଼ିଥିବା ବେଳେ ହତ୍ୟାକାରୀ ପୁତୁରା ଜଣକ ହେଉଛନ୍ତି ଦାମୋଦର ପୂର୍ତ୍ତି। ସୂଚନା ଅନୁସାରେ ଗତ 1 ତାରିଖ ସକାଳ 10ଟା ସମୟରେ ସମ୍ପର୍କ ପିଉସୀ ସୁନ୍ଧୁ ନିଜ ଘରେ ଥିବାବେଳେ ପୁତୁରା ଦାମୋଦର ହଠାତ୍ ଘରେ ପଶି ତୀର ମାରିଥିଲେ। ତୀରଟି ସୁନ୍ଧୁଙ୍କ ଡାହାଣ ଛାତିରେ ବାଜିଥିବା ବେଳେ ସେ ସେଠାରେ ହିଁ ଟଳି ପଡ଼ିଥିଲେ। ଏହା ଦେଖି ଘରେ ଥିବା ତାଙ୍କ ସ୍ୱାମୀ ଓ ଝିଅ ପାଟି କରିବାରୁ ଅଭିଯୁକ୍ତ ସେଠାରୁ ଖସିଯିବାରେ ସକ୍ଷମ ହୋଇଥିଲା। ପରେ ସ୍ଥାନୀୟ ଗ୍ରାମବାସୀ ଓ ପରିବାର ଲୋକଙ୍କଠାରୁ ସୂଚନା ପାଇ କାମାକ୍ଷାନଗର ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର ଓ କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଳ୍ପନା ବେହେରା ସଦବଳରେ ଘଟଣାସ୍ଥଳରେ ପହଞ୍ଚି ହତ୍ୟା ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ହତ୍ୟାରେ ବ୍ୟବହୃତ ଧନୁ ଓ ତୀରକୁ ଜବତ କରିଛନ୍ତି। ତେବେ ପୂର୍ବରୁ ସୁନ୍ଧୁ ଓ ଦାମୋଦରଙ୍କ ମଧ୍ୟରେ କୌଣସି ବଚସା କିମ୍ବା ଗଣ୍ଡଗୋଳ ହୋଇନଥିବା ବେଳେ ସୁନ୍ଧୁ ଗୁଣି ଗାରେଡ଼ି କରୁଥିବା ଓ ଡାହାଣୀ ହୋଇଥିବା ନେଇ ଦାମୋଦର ସନ୍ଦେହ କରୁଥିବା ଜଣାପଡ଼ିଥିଲା। ସେଥିପାଇଁ ସୁନ୍ଧୁକୁ ଦାମୋଦର ହତ୍ୟା କରିଥିବା ନେଇ ସୁନ୍ଧୁଙ୍କ ଝିଅ ପ୍ରକାଶ କରିଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପୋଷ୍ଟମର୍ଟମ କରିଥିବା ବେଳେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ହତ୍ୟା ଅଭିଯୁକ୍ତ ଦାମୋଦରକୁ 2 ତାରିଖ ଦିନ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.